ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଆଜି ଭୋଗ ଆଣିତେ ଯାଉଛେ।
ଗାଡ଼ି ଆଉଛି। ବର୍ତ୍ତମାନ ଆଜି ଏଠି ଆମର ଗୋଟେ ମନ୍ଦିର ପୂଜା ହେଇଥିଲା, ତ ସେ ହନୁମାନଙ୍କୁ ଆମେ ରୁଦ୍ରାକ୍ଷ କରେଇଥିଲେ। ରାମ ମନ୍ଦିର ଆମର ଏଠି ଗୋଟେ ଉଦ୍ଘାଟନ ହେଇଥିଲା ଆଜି। ତ ବର୍ତ୍ତମାନ ମାମା ଯାଉଛି ଭୋଗ ଆଣିତେ। ତାକୁ କେଶ ସବୁ ହାର ପିନ୍ଧାଣିଆ ହେଇଛି, କଳା ଅଙ୍ଗୁରର ହାର, ଆଉ ଗୋଟେ ଅଙ୍ଗୁର ହାର, ଆଉ ଗୋଟେ କିସ ରୁନୁ, ବିରି ବଡ଼ା, ବିରି ବଡ଼ାର ହାର, ଏସବୁ ହାର ପିନ୍ଧି ସେ ବର୍ତ୍ତମାନ ପୂଜା ସରି ସେ ଆଜି 10ଟା 11ଟା ସରିଲା। ସେ ବର୍ତ୍ତମାନ ଯାଇଛି ଭୋଗ ଆଣିତେ, ଆଗରୁ ଦୌଡ଼ିଛି। ଆଉ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ସବୁ ମନ୍ଦିର ତ ସବୁ ଖୋଲା ମନ୍ଦିର, ତ ସେଟା ଯେ ଆମର ହାର ପିନ୍ଧେଇଛେ, ଏଟା ଦେଖ ଖୋଲା, ତାଲା ଖୋଲା ଅଛି, ଏଟା ବି ତାଲା ଖୋଲା ଅଛି। ଏଟାରେ ମୁଁ ତାଲା ବନ୍ଦ କରିକି ଯାଇଛି, କେନେ ନା ଲୋକ କାଢ଼ି ନେଇ ପଳେଇଲା ଭୋଗ। ଖୋଲ, ଲୋକ ଖୋଲ, ରୁହ ମାମା। ବର୍ତ୍ତମାନ ଲୋକ ଖୋଲା ଚାଲିଛି, ତା ଭିତରେ ବର୍ତ୍ତମାନ ବାହାରିବ ବର୍ତ୍ତମାନ ଯେ ସକାଳ ପୂଜା ହେଇଥିଲା। ମାମା, ମୁଁ କାଢ଼ି ଦେଉଛି, ମୁଁ କାଢ଼ି ଦେଉଛି, ଉଠ। କି ରାମ ରାମ କହିକି ଗୋଟେ ଏଟା 108ଟା ଦିଆହେଇଛି ରାମ ରାମ ଲେଖିକି। ଏଇଟା ହେଉଛି ଅଙ୍ଗୁର ହାର, ଏଇଟା ଗୋଟେ ଅଙ୍ଗୁର ହାର। ନିଅ ମାମା।
ଦିଅନ୍ତୁ।
ତାପରେ ବର୍ତ୍ତମାନ ରୁନୁ, ଅଳେଇଚ ହାର ବି ନିଆହବ ତ? ଅଳେଇଚର ହାର, 108ଟା ଅଳେଇଚ।
ମାନେ ଥରି ଥସି।
ତାପରେ ଏଟା କ'ଣ?
ମୁଁ ଟିକେ ପିନ୍ଧିବା ପାଇଁ।
ଏ ବିରି ବଡ଼ା, ବିରି ବଡ଼ାର ହାର, ବିରି ବଡ଼ାର ହାର। ଏ ମାମା ଅଳେଇଚ ପିନ୍ଧି ପକେଇଲା। ହଉ ରଖ, ସେଇଠି ରଖ। ତାପରେ ଅଙ୍ଗୁରର ଗୋଟେ ହାର ଦିଆଯାଇଥିଲା। ଏ ବୋଧେ ଏଇଟା ଅଙ୍ଗୁରର ଗୋଟେ ହାର।
ଦିଅନ୍ତୁ।
ନିଅନ୍ତୁ।
ଦିଅନ୍ତୁ।
ତୁଳସୀ ମାଳାଟା ପିନ୍ଧି ଦେଇଯାଏ। ହଁ, ତୁଳସୀ ମାଳା 2-4 ଦିନ ଯା ପିନ୍ଧିବେ ଏସବୁ ଠାକୁର। ଆଉ ତୁଳସୀ ମାଳ, ଏଟା ପାନ, ପାନର ମାଳ 2-4 ଦିନ ଯା ପିନ୍ଧିବେ। ଆଉ ଏଟା ପିନ୍ଧିଦେମି। ଏଟା ଆମ ଛୋଟିଆ ମନ୍ଦିର, ରାମ ମନ୍ଦିର। ଏଇଟା ଆଜି ପୂଜା ହେଇଛି। ବାସ୍, ଏଇ ବ୍ଲଗ୍ଟା ଆଜିକା ପାଇଁ ଏଇ ବ୍ଲଗ୍ ଏତିକି। ନେକ୍ସଟ ବ୍ଲଗ୍ରେ ଆଉ କିଛି ଦେଖିବା।